ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମଣିଷକୁ ଆମେ ବିଭିନ୍ନ ପ୍ରକାରର ଚିହ୍ନିଥାଉ। କିଏ କୁହେ ତାର ବ୍ୟବହାର ଭଲ, କିଏ କୁହେ ତାର ଆଚାର ଭଲ, କିଏ କୁହେ ବ୍ୟକ୍ତିଟି ଏଇଥିପାଇଁ ଭଲ ଯେ ତାର ଅନେକ ଜ୍ଞାନ ରହିଛି, କିଏ କୁହେ ବ୍ୟକ୍ତିଟି ଏଥିପାଇଁ ଭଲ ତାର ଚରିତ୍ର ରହିଛି। ତେବେ ଏସବୁ ଭିତରେ ବ୍ୟବହାର ଶବ୍ଦ ଯେତେବେଳେ ଉଠେ, ଆମେ ଭାବିବା ଉଚିତ ଯେ ଆମେ କାହାକୁ କିପରି ଭାବରେ ବ୍ୟବହାର କରିବା। ସାଧାରଣତଃ ପରିବାର ଭିତରେ ଆମେ ଥିଲାବେଳେ ସମ୍ପର୍କକୁ ନେଇ ଆମର ବ୍ୟବହାର ଆସେ, କିନ୍ତୁ ପରିବାରରୁ ବାହାରିଲେ ସମାଜରେ ଏବଂ ଦେଶ ଦୁନିଆରେ ଆମେ ଅନ୍ୟମାନଙ୍କ ସହିତ କିଭଳି ଭାବରେ ବ୍ୟବହାର କରିବା ଉଚିତ ଏବଂ ଏ ବ୍ୟବହାର ଆମେ କାହାଠାରୁ ଶିଖିପାରିବା, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ସ୍ୱାମୀଜୀ, ଆମେ ପ୍ରତ୍ୟେକ ମଣିଷ ସମାଜରେ ରହୁଛେ। ସମାଜରେ ରହିଲା ବେଳେ ଆମେ ବିଭିନ୍ନ ପ୍ରକାର ସମ୍ପର୍କକୁ ନେଇକି ରହୁଛେ। ସାଧାରଣତଃ ଯଦି ପରିବାରଠୁ ନେଇ ସମାଜ ଯାଏ ଦେଖାଯାଏ, ଆମେ ସମସ୍ତ ବ୍ୟକ୍ତିଙ୍କ ପାଇଁ ଆମର ବ୍ୟବହାର ଭିନ୍ନ ଭିନ୍ନ ରହୁଛି। ତେବେ ଏ ବ୍ୟବହାର ଆର ଆକ୍ଷରିକ ଅର୍ଥ କ'ଣ?
ବ୍ୟବହାର ଶବ୍ଦର ଅର୍ଥ ହେଲା ଆମେ ପରସ୍ପର ମଧ୍ୟରେ କରୁଥିବା ଚେଷ୍ଟା, ଆଚରଣ, ତାକୁ ଆମେ ବ୍ୟବହାର ବୋଲି କହୁ।
ଆଜ୍ଞା।
ଏବଂ ବ୍ୟବହାର ହିଁ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱର ମୂଲ୍ୟାଙ୍କନ କରିବାର କଷଟି।
ଆଜ୍ଞା।
ଜଣେ ବ୍ୟକ୍ତି କେତେ ସଭ୍ୟ, ଶିକ୍ଷିତ, ମାର୍ଜିତ, ବିଚାରରେ କେତେ ସ୍ପଷ୍ଟ, ଏ ସମସ୍ତ ଜିନିଷ ଅନ୍ୟ ଜଣେ ଆକଳନ କରିବାର ଏକମାତ୍ର ପଦ୍ଧତି ହେଉଛି ତାର ବ୍ୟବହାର।
ବ୍ୟବହାର। ଆଜ୍ଞା।
ସେ ବ୍ୟବହାର ଅନେକ ପ୍ରକାର ଅଙ୍ଗଭଙ୍ଗୀ, ସେ ବ୍ୟବହାର ଉଚ୍ଚାରଣ, ବ୍ୟବହାର ଅନ୍ତର୍ଗତ ବହୁତ ବିଷୟ ଆସୁଛି।
ଆଜ୍ଞା।
ବ୍ୟବହାର ଅନ୍ତର୍ଗତ ଉଚ୍ଚାରଣ ବି ଆସୁଛି ଏବଂ ବ୍ୟବହାର ଅନ୍ତର୍ଗତ ତାର ଆଚରଣ ବି ଆସୁଛି। ଏ ଉଭୟକୁ ମିଶେଇକିରି ଆମେ ଜଣଙ୍କର ବ୍ୟବହାର ବୋଲି
କହିଥାଉ। ଆଜ୍ଞା।
ଏବଂ ଏ ବ୍ୟବହାର ଆମେ ମନରେ ଅନ୍ୟମାନଙ୍କ ପ୍ରତି, ଦୁଃଖୀ ପ୍ରତି ଆମ ଭିତରେ ଦୟା ଅଛି, ଅନ୍ୟର ସୁଖ ଦୁଃଖରେ ଆମ ଭିତରେ ତା ପ୍ରତି ସମବେଦନା ଅଛି। ଆଚ୍ଛା, ଆମ ମନ ଭିତରେ କ'ଣ ଅଛି ଅନ୍ୟ ଜଣେ ସେଟା ଜାଣିବ କେମିତି?
ଆଜ୍ଞା।
ଆମର ଯେତେବେଳେ ସେଟା ବାଣୀରେ ଆସିବ ଏବଂ ସେଟା କାର୍ଯ୍ୟରେ ଆସିବ, ଯେତେବେଳ ପର୍ଯ୍ୟନ୍ତ କୌଣସି ଚିନ୍ତନ ଉଚିତ ହଉ କି ଅନୁଚିତ ହଉ, ଅନ୍ୟ ଜଣେ ଜାଣିବାର ପ୍ରାୟ ଅବକାଶ ନଥାଏ, ଯେତେବେଳେ ତାହା ଉଚ୍ଚାରଣ ଅଥବା ଆଚରଣ ମାଧ୍ୟମରେ ପ୍ରତିଫଳିତ ନହେଇଛି।
ଦେଖେଇ ପାରିବା। ଆଜ୍ଞା। ହୋଇଥାଏ
ତେଣୁ ପ୍ରତିଫଳିତ ହେଲେ ବ୍ୟକ୍ତିର ଆନ୍ତରିକ ବିଚାରକୁ ଆମେ ଜାଣୁ।
ବ୍ୟବହାର କଥା ଆମେ ସାଧାରଣତଃ କହିଥାଉ ଯେ ପରିବାରରେ କଥା ଯଦି ଆମେ ନେଉ, ପରିବାରରେ ସବୁଠୁ ଶ୍ରେଷ୍ଠ ବ୍ୟବହାର ଆମେ ଦେଖେଇଥାଉ ପିତାମାତାଙ୍କୁ। ଆମେ ସବୁବେଳେ ପଢ଼ିଛେ, ଆମ ଗୁରୁଜନମାନେ ଆମକୁ ଶିକ୍ଷା ଦେଇଛେ, ଆମ ଜ୍ଞାନୀମାନଙ୍କଠୁ ଆମେ ଶିଖିଛେ ଯେ ମାତୃଦେବ ଭବ, ପିତୃଦେବ ଭବ, ଅର୍ଥାତ୍ ମାତା ପିତାଙ୍କୁ ଆମେ ଭଗବାନର ସ୍ୱରୂପ ନେଇ ପୂଜା କରିଥାଉ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଅନେକ ସ୍ଥାନରେ ସେସବୁର ବ୍ୟତିକ୍ରମ ଦେଖାଯାଉଛି। ତେବେ ଆପଣ କ'ଣ କହିବେ, ଆମେ ପିତାମାତାଙ୍କର ସ୍ଥାନ, ତାଙ୍କୁ ଆମେ କେମିତି ବ୍ୟବହାର ଦେଖାଇବା ଦରକାର ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ସନ୍ତାନମାନେ କିଛି ବ୍ୟବହାର କରୁଛନ୍ତି ତାହା କେତେ ଦୂର ସମୀଚୀନ?
ଏ କଥା ସତ୍ୟ ଯେ ମାତା ପିତାଙ୍କ ପ୍ରତି ସନ୍ତାନମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିଛି ଏବଂ ବ୍ୟବହାରରେ ପରିବର୍ତ୍ତନ ଆସିବା ପଛରେ ତାର କାରଣ ହେଲା ତାଙ୍କର ମାନସିକତାରେ ପରିବର୍ତ୍ତନ।
ଆଜ୍ଞା।
ହେଲା, ଆଗ ଯେତେବେଳେ ଗୋଟିଏ ସ୍ଥାନରେ ସମସ୍ତେ ରହୁଥିଲେ, ଯୌଥ ପରିବାର ବ୍ୟବସ୍ଥା ଆମର ଥିଲା ଏବଂ ବିଶେଷ ପାଇଁ କାର୍ଯ୍ୟର ଅନ୍ୱେଷଣ ପାଇଁ ବି ଲୋକମାନେ ବାହାରକୁ ଯାଉନଥିଲେ, କୃଷି ଉପରେ ନିର୍ଭରଶୀଳ, ଛୋଟ ମୋଟ କୌଳିକ ବୃତ୍ତି କରୁଥିଲେ। ତେଣୁ ଘରେ ଯେହେତୁ ରହୁଥିଲେ, ଛୋଟବେଳଠୁ ପିଲାମାନେ ମାତା ପିତାଙ୍କ ପ୍ରତି ବ୍ୟବହାର ଦେଖି ବି ଆସୁଥିଲେ। ସେଇଥିରେ ମାତା ପିତାଙ୍କ ପ୍ରତି ବ୍ୟବହାର ବି ଥିଲା। ଆହୁରି ମାତା ପିତା ବି କେବଳ ରହୁନଥିଲେ, ଆଉ ଥରେ କକା, ଖୁଡ଼ି, ଜେଜେବାପା, ଜେଜେମା, ଏସବୁ ଯାକ ଗୋଟେ ପରିବାର ଥିଲା। ତେଣୁ ସମସ୍ତଙ୍କ ପ୍ରତି ଭୟ ଥିଲା ଏବଂ ବ୍ୟବହାର ଶିଖା ହେଉଥିଲା ମଧ୍ୟ। ଧୀରେ ଧୀରେ ଆମର ପରିବାର ଗୁଡ଼ିକ ଅଲଗା ହେଲେ ଏବଂ ପରିବାର ଖାଲି ଅଲଗା ହେଲେ ତା ନୁହେଁ, ଆମେ ଇଏ ଯେଉଁ ପିଲାମାନଙ୍କ ସହିତ 16 ବର୍ଷ ହେଇଗଲେ ମିତ୍ରବତ ଫ୍ରେଣ୍ଡସିପ୍ ରିଲେସନ୍ ରଖିବା। ଏ ଯେଉଁ ଫ୍ରେଣ୍ଡସିପ୍ ରିଲେସନ୍ ଭିତରେ ଧୀରେ ଧୀରେ ପିଲାମାନେ ମୁଣ୍ଡରେ ବସି ତୁଣ୍ଡରେ ପରିସ୍ରା କରିବାଟା ଆରମ୍ଭ କରିଦେଲେ। ଏଇଥିରେ ଆମମାନଙ୍କର ବି କିଛି ଭୁଲ ଅଛି। ପିଲା ବିଗିଡ଼ିବାଟାକୁ ଆମେ ପ୍ରଗତିଶୀଳର ବିଚାରଧାରା, ପ୍ରୋଗ୍ରେସିଭ ଥଟ୍ ବୋଲି ବିଚାର ପିଲା ଯେତେ ପିଲାଟା ବାପାର କାନ୍ଧରେ ହାତ ପକେଇଲେ ପିଲା ହେଲା, ପିଲାଟା ଯାହା ହଉ ମୋ ଭଳିଆ ହେଲାଣି ବୋଲି।
ଭାବିଲେ।
ଧୀରେ ଧୀରେ ସେ ହାତ ଚୁଟି ପର୍ଯ୍ୟନ୍ତ ଯାଇକି ଯେତେବେଳେ ଧରିଲା, ଘୋଷାରିଲା ବେଳକୁ ଆମକୁ ଜଣାପଡ଼ିଲା ସମସ୍ୟାଟି ସେଇଠି ହେଇଗଲା। ତେଣୁ କୌଣସି ବି ଜିନିଷ, ପ୍ରତ୍ୟେକ ପଦାର୍ଥ ତାର ପରିସୀମା ଭିତରେ ହିଁ ସୁନ୍ଦର। ପରିସୀମା ଭିତରକୁ ଯେତେବେଳେ ଯାଏ, କୂଳ ଯେତେବେଳେ ଲଙ୍ଘେ, କୌଣସି ଜିନିଷ ଠିକ୍ ନୁହେଁ। ଏଇଥିପାଇଁ କିଛି ପରିମାଣରେ ଏ ବିଚାରଧାରା ବି ଦାୟୀ ଯେ ଆମେ ପିଲାମାନଙ୍କର ବିଶୃଙ୍ଖଳାକୁ, ଉଚ୍ଛୃଙ୍ଖଳତାକୁ ମଧ୍ୟ ସେମାନଙ୍କର ସ୍ୱାଭାବିକ ଆଚରଣ ଭାବରେ ନେଲେ, ଏଇଟା ମାତା ପିତାମାନଙ୍କର ଭୁଲ।
କେବଳ ଦୋଷ ପିଲାମାନଙ୍କର ନୁହେଁ, ଦୋଷ ବି ଆମର ବି ରହିଯାଉଛି କିଛିଟା। ତ ସେ ସଂସ୍କାର ଯଦି ଆମେ ମୂଳରୁ ଆଣିପାରିବା, ତାହେଲେ ହୁଏତ ମାତୃଦେବ ପିତୃଦେବ ଭବ ଏ କଥା ଚାଲିଥିବ, ଚାଲୁଛି ଆଉ ଚାଲିବ।
ପିଲାମାନଙ୍କୁ ଆଜି ବି ଏ କଥା ମୋର ଅନୁଭବ ହେଇଛି ଘର ଘର ବୁଲିବା ଭିତରେ। ମୁଁ ତ ବହୁତ ସମୟରେ ବହୁତ ପରିବାର, ଅଧିକାଂଶ ସମୟରେ ଯେତେବେଳେ ପ୍ରବଚନରେ ଯାଉଛି, ଘର ଘରକୁ ଯାଉଛି, ବ୍ୟବହାର ପତ୍ର ସବୁ ଦେଖୁଛି, କିନ୍ତୁ ଏ କଥା ସତ୍ୟ, ପିଲାମାନେ ଉଚ୍ଛୃଙ୍ଖଳ ହେବା ଅଥବା ଦାୟିତ୍ୱ ପ୍ରତି ସଚେତନ ନ ହେବା ପଛରେ ବଡ଼ମାନେ ପିଲାମାନଙ୍କୁ ଦାୟିତ୍ୱ ପ୍ରତି ଉଚିତ ସମୟରେ ସଚେତନ ନ କରିବା ମଧ୍ୟ ବହୁତ ବଡ଼ କାରଣ, ଗୋଟେ କାରଣ ନୁହେଁ, ବହୁତ ବଡ଼ କାରଣ।
ଗୋଟେ କାରଣ,
ସେମାନଙ୍କର ମସ୍ତିଷ୍କ ଚଞ୍ଚଳ, ସେମାନଙ୍କର ଦାୟିତ୍ୱ ବୁଝିବାର କ୍ଷମତା ନାହିଁ। କିନ୍ତୁ ବଡ଼ ଲୋକର କାମ କ'ଣ? କେଉଁ ସମୟରେ କେଉଁ ପ୍ରକାର ଆଚରଣ କରିବା କଥା। ଅନେକ ସମୟରେ କୁହନ୍ତି ବୁଢ଼ା ଛୁଆକୁ ପାଠ ପଢ଼ିଲା ଭଳିଆ, ଯେଉଁ ସମୟରେ ଯାହା ଶିଖେଇବା ବିଶେଷ କରିକି ଯେଉଁ ଟିନ୍ ଏଜ୍ଟା ଆମେ ଦେଖୁଛେ, 13ରୁ ଆରମ୍ଭ କରି 18 କି 20 ଯେଉଁ ବୟସ, ଏ ବୟସ ଭିତରେ ହିଁ ମାତା ପିତା ପ୍ରତି ସମ୍ମାନ ରହିବା, ପରବର୍ତ୍ତୀ କାଳରେ ବଡ଼ ହେଲେ କ'ଣ କରିବା, ଗୃହସ୍ଥ ଜୀବନକୁ କଲେ କ'ଣ କରିବା, ପରିଣତ ବୟସରେ ଏସବୁର ଯେଉଁ ବ୍ୟବହାର ସମ୍ବନ୍ଧୀୟ ଶିକ୍ଷା ଆମେ ଦେଖେଇବା, ଆକୁ ଆମେ ଗୋଟେ ପୁରୁଣା କାଳିଆ ବିଚାରଧାରା ବୋଲି ଭାବୁଛୁ ଅଥବା ଏଇଟା ଆମେ ଶିଖିବା ଦାୟିତ୍ୱ ବୋଲି ଭାବୁନୁ।
କଥା ଶିଖେଇ ନଥାନ୍ତି।
ପିଲାମାନେ ଯେତେବେଳେ ସଚେତନ ହେଉନାହାନ୍ତି, ଆମେ ସେତେବେଳେ ବିଚାର ଏଇଟା ଭୁଲ।
କଷ୍ଟ
ଏଇଟା ଆମେ ନ ଶିଖିବା ଲୋକ ମଧ୍ୟ ସମାନ ପରିମାଣରେ ଦାୟୀ।
ଆଜ୍ଞା, ତେବେ ପରିବାରରେ ଖାଲି ଆମେ ବାପା ମା ରହୁନାହାନ୍ତି କି ବଡ଼ ଗୁରୁ ଗୁରୁଜନ ରହୁନାହାନ୍ତି, ପରିବାରରେ ଛୋଟ ପିଲାମାନେ ବି ରହୁଛନ୍ତି। ତେବେ ଯେଉଁ ବଡ଼ମାନେ ରହୁଛନ୍ତି, ସେମାନେ ସାନମାନଙ୍କ ପ୍ରତି ତାଙ୍କର ବ୍ୟବହାର କେମିତି ହେବା ଦରକାର, କେମିତି ହେଇପାରିଲେ ପରିବାରରେ ଗୋଟେ ଶୃଙ୍ଖଳା ବା ଗୋଟେ ଭଲ ପରିବେଶ ସୃଷ୍ଟି ହେଇପାରିବ?
ଦେଖନ୍ତୁ, ସାନ ଭିତରେ ବହୁତ ଅଛନ୍ତି, ବହୁତ ବର୍ଗର ଲୋକ ଅଛନ୍ତି। ସନ୍ତାନମାନଙ୍କ ପାଖକୁ ଯିବା, ସେ ଭିତରେ ଭିନ୍ନ ଭିନ୍ନ ବର୍ଗର ଅଛନ୍ତି। ଆମେ ବ୍ୟବହାର ଶିଖେଇବା ପାଇଁ ଯାହାକୁ ଶିଖେଇବାକୁ ଯାଉଛେ, ତାର ଆୟୁ, ତାର ମାନସିକ ଯୋଗ୍ୟତା ଅନୁସାରେ ଆମ ପ୍ରଶିକ୍ଷଣ ନିର୍ଭର କରୁଛି।
ଆଜ୍ଞା, ତେବେ ସ୍ୱାମୀଜୀ, ଏଠି ଗୋଟେ ଛୋଟ କଥା କହିବି। ଯେତେବେଳେ ପିଲାଟି କଥା କହି ଶିଖିନଥାଏ, ଆମେ ଯଦି ତାକୁ ତମେରେ କଥା କହିବା ଆରମ୍ଭ କରନ୍ତି, ତାହେଲେ ସିଏ ଆମକୁ ପ୍ରତ୍ୟୁତ୍ତରରେ ତମେ ହିଁ କହିଥାଏ। ବାପା ଦେଲ, ବାପା ନେଲ, ଆମେ ଯଦି ଉଚ୍ଚାରଣଟା ଏମିତି କରିଥାନ୍ତି, କିନ୍ତୁ ଆମେ ଯଦି ତାକୁ ନେଲୁ ଦେଲୁ ଏକଥା କହିଥାନ୍ତି, ସେ ପ୍ରତ୍ୟୁତ୍ତରରେ ଆମେ ମା ଦେ କି ବାପା ଦେ ଏକଥା କହିଥାନ୍ତି। ତ ଏଇ ଯେଉଁ ବ୍ୟବହାରଟା, ଏଇଟା ଶିଖେଇବା ଦରକାର ନା ଆମେ ସ୍ନେହରେ ଯେଉଁ କଥାଟି କୁହନ୍ତି ସେଟା ସେତେବେଳେ ସେ ବ୍ୟବହାର
ଉଚିତ ଜିନିଷ ଶିଖେଇବା ଉଚିତ। ଦେଖନ୍ତୁ, ସ୍ନେହ ତାହା ନୁହେଁ ଯାହା ସନ୍ତାନକୁ ଅମାର୍ଜିତ କରିଦିଏ। ସେଟା ତ ମୋହ ହେଇଗଲା, ସେଟା ଅବିଦ୍ୟା ହେଇଗଲା।
ଅବିଦ୍ୟା ଆମେ କହିପାରିବା। ଆଜ୍ଞା,
ବାସ୍ତବରେ ସ୍ନେହ ହେଉଛି ତାହା ଯାହା ତାହାର ଉପଯୁକ୍ତ ଶିକ୍ଷାରେ ସହାୟକ
ହେଇପାରିଲା ନାହିଁ। ହେଇପାରିବ। ଆଜ୍ଞା,
ବାସ୍ତବିକ ଶିକ୍ଷା ସ୍ନେହ ତାହା ଅଟେ ଯାହା ସନ୍ତାନକୁ ଉପଯୁକ୍ତ ଭାବରେ ନିର୍ମାଣ କରିବାରେ ସହାୟକ ହୁଏ। ଖାଲି କଥା କହିବାର ଜିନିଷ ନୁହେଁ, ସମ୍ପର୍କ ବ୍ୟବହାର ବି, କେଉଁ ବଡ଼ ଜଣ ଲୋକମାନଙ୍କ ସହିତ କେମିତି ବ୍ୟବହାର କରିବା, କାହାକୁ ତମେ କହିବା, କାହାକୁ ଆପଣ କହିବା, ଘରକୁ ଆସିଲେ କାହା ସହିତ ପ୍ରଣାମ କରିବା, ଗୁରୁଜନମାନଙ୍କ ସହିତ ଉଚିତ ବ୍ୟବହାର କରିବା, ବହୁତ ଜିନିଷ ଅଛି। ଗୁରୁଜନମାନଙ୍କ ପାଖରେ ଉଚ୍ଛୃଙ୍ଖଳିତ ନ ହେବା, ଆମେ ଗୁରୁଜନମାନେ ଉପରେ ବସିଥିଲେ ଆମେ ତାଠୁ ଉପର ଆସନରେ ନ ବସିବା, ବହୁତ ଜିନିଷ ଛୋଟ ଗୁରୁଜନ, ଦି ଜଣ ଗୁରୁଜନ କଥା ହଉଥିଲେ ମଝିରେ ପଶିକିରି ନ ଯିବା, କେତେ କଥା ଜିନିଷ ଅଛି।
ଏସବୁ ଖୁବ ଛୋଟ ଛୋଟ କଥା। ଆମେ ଯେତେବେଳେ ଛୋଟବେଳେ ଥିଲୁ ସ୍ୱାମୀଜୀ, ଆପଣ ଯୋଉ କହିଲେ ଯଦି ଦୁଇ ଜଣ ଗୁରୁଜନ ଠିଆ ହେଇକି କଥା ହଉଥିବେ ତ ମଝିରେ ଗଲା ବେଳେ ଆମେ ହାତ ଦେଇ ଯିବା ପାଇଁ ଆମ ବାପା ମା ଆମକୁ ଶିଖେଇଥାନ୍ତି, ପଛପଟେ ଯିବା ପାଇଁ।
ଚେଷ୍ଟା କରିବା
କିମ୍ବା ଯଦି ବି ଆପଣ ଯୋଉ କହିଲେ ଯଦି ବାପା ଚେୟାରରେ ବସି ଯାଇଛନ୍ତି ଆଉ ଆମେ ବାପା ତଳେ ବସିଛନ୍ତି, ଚେୟାର ଥିଲେ ବି ଆମେ ସେ ଚେୟାରରେ ବସୁନି, ଆମେ ବାଧ୍ୟବାଧକତା।
ଯାଇକି ତଳେ ହିଁ ବସିବାଟା ହେଲା ମା ଆମକୁ ଶିଖେଇଥାଏ। ତ ବର୍ତ୍ତମାନ ସେସବୁ ଦେଖାଯାଉନି।
ନାଇଁ, ଶିଖାଉନି କ'ଣ କି, ଆଜିକାଲି ଯେଉଁ ପାଠ ଯେଉଁମାନେ ବହୁତ ପଢ଼ିଲେ ବୋଲି କହୁଛନ୍ତି, ସେମାନଙ୍କୁ ଇଏ ସବୁ ଶିଷ୍ଟାଚାର ଜଣା ନାହିଁ। ବହୁତ ପିଲାଟେ ମନେ କରନ୍ତୁ, ବାପା ତଳେ ବସିଛନ୍ତି, ପିଲାଟେ ବସିଲା, ମା ବାପା ହଁ ବସିଥାଉ ବସିଥାଉ ବସିଥାଉ, କ'ଣ ତାକୁ କହିବାକୁ ପଡ଼ିବ, ଇଏ ବସିଥାଉ ବ୍ୟବହାର କାହିଁକି ତଳେ ବସିବ ନା, ଗୁରୁଜନମାନେ ତଳେ ବସିଛନ୍ତି, ତଳେ ବସିବା ଉଚିତ, ବସିଲା ବେଳେ କେମିତି ବସିବା ଉଚିତ, ଚାରିଜଣ ଗୁରୁଜନ ଥିଲେ ଗୋଡ଼ଟା ଲମ୍ବେଇକିରି ମେଲା କରିକିରି ନ ବସିବା ଉଚିତ, ପ୍ରକାର ଜିନିଷ, ଗୁରୁଜନମାନଙ୍କ ଆଡ଼କୁ ଗୋଡ଼ କରି ନ ବସିବା, ବହୁତ ଜିନିଷ।
ଏସବୁ ଖୁବ ଛୋଟ ଛୋଟ କଥା, କିନ୍ତୁ ଏସବୁ ଶିଖେଇ ପାରିଲେ
ଆଉ କିନ୍ତୁ ଏସବୁ ବେଶୀ ଶିଖେଇବାର ଭୂମିକା ହେଉଛି ମାର, ଏବଂ ମା ଶିଖେଇଲା ବେଳେ ସେ ଭିତରେ ଇଣ୍ଟରଫିୟର ନ କରିବା ହେଉଛି ବାପାର କର୍ତ୍ତବ୍ୟ। ମୋହଟା କେଉଁ ପଟରୁ ବି ନ ହେବା ଉଚିତ। ଯେତେବେଳେ ଯେଉଁ ଭୁଲ କାମ ଆମେ ଦେଖୁଛେ, ତୁରନ୍ତ ଭାବରେ ତାକୁ ବୁଝେଇବା, ଏଇଟା ଏମିତି କରିବା କଥା ନାହିଁ, ଏଇଟା ଏମିତି, ଧୀରେ ଧୀରେ। ତା କଥା ନୁହେଁ ଯେ ବାଡ଼େଇବା ଧମକେଇବା ନାହିଁ କରିବା। ସବୁବେଳେ ଛୋଟ ପିଲାମାନଙ୍କୁ ଶିଖିଲା ବେଳକୁ ସେ ପଚାରେ କାହିଁକି କରେ ନା, ବଡ଼ ଲୋକମାନଙ୍କୁ ଏମିତି କରନ୍ତି ନାହିଁ, ଏଇଟା ଅସମ୍ମାନ ହୁଏ। ଆ ଦ୍ୱାରା ପିଲା ଭିତରେ ପଳେଇ ଆସିବ। ଆ ଦ୍ୱାରା କ'ଣ ହୁଏ ନା, ଆ ଦ୍ୱାରା ଅସମ୍ମାନ, ଆମେ ସମ୍ମାନ ପ୍ରଦର୍ଶନ ଠିକ ଭାବରେ କରୁନେ। ଏଇଭଳି ଜିନିଷ ଗୁଡ଼ିକ ଯେଉଁ ବ୍ୟବହାର।
ସ୍ୱାମୀଜୀ, ଆପଣ କହିଲେ ଯେ ସବୁଠୁ ବଡ଼ ଦାୟିତ୍ୱ ହେଉଛି ମାର, ଯିଏକି ପିଲାମାନଙ୍କୁ ଛୋଟ ଛୋଟ କଥା କିନ୍ତୁ ଶିଖେଇଥିବ, ଆଉ ଶିଖେଇଲା ବେଳେ ବାପର ବି ଭୂମିକା ରହୁଛି ଯେ ସେଥିରେ ସେ ଦଖଲ ନ କରିବା ବା
ପିଲା ବିଗିଡ଼ିଲା ଭଳିଆ ତାକୁ ପ୍ରୋତ୍ସାହନ ଦବନି,
ପରାମର୍ଶ ସେ ସମୟରେ ନ ଦବା, ଥାଉ ନ କଲା ନାହିଁ, ଥାଉ ନ କଲେ ଚଳିବ। ଏ ଜିନିଷ ବହୁତ କ୍ଷେତ୍ରରେ ଦେଖାଯାଏ।
ମା କହୁ କି ପୁଅ ବାପା କହୁ, ଜଣେ ଆକଟ କରିବା ସମୟରେ ଆଉ ଜଣେ ପ୍ରୋତ୍ସାହିତ କରିବା, ଇଏ ହେଉଛି ସନ୍ତାନର ଭବିଷ୍ୟତକୁ ନଷ୍ଟ କରିବା।
ଆଜ୍ଞା।
ଦ୍ୱିତୀୟ କଥା, ଯେତେବେଳେ ପିଲାମାନେ ଧୀରେ ଧୀରେ ବଢ଼ୁଛନ୍ତି, ମନେ କରନ୍ତୁ ଟିକେ ସେମାନେ ଟିନ୍ ଏଜ୍କୁ ପଳେଇ ଆସିଲେ, 12-14 ବର୍ଷ ହେଲା, ସେ ସମୟରେ କ'ଣ ହୁଏ, ସ୍ୱାଭାବିକ ଭାବରେ ପିଲାମାନଙ୍କ ଭିତରେ ଆମେ ବହୁତ ଜାଣିଛୁ, ଆମେ ବି ବହୁତ କରିପାରିବୁ, ଆମେ ଅନ୍ୟକୁ କାହିଁକି ସହିବୁ, ଆମକୁ କାହିଁକି କିଏ ପରାମର୍ଶ ଦେବ, ଏ ବଡ଼ ଗୋଟେ ପ୍ରତିକ୍ରିୟାଶୀଳ ବିଚାରଧାରା, ଯେହେତୁ ହରମୋନିକାଲ ଚେଞ୍ଜ ବି କିଛି ହୁଏ ଏବଂ ପରିବେଶର ପ୍ରଭାବ ବି।
ଏସବୁ ଭାବନା
ତ ଏ ଦୁଇଟା ଯାକ କାରଣ ହେଉଛି। ଏ ଦୁଇଟା କାରଣରୁ ଯେତେବେଳେ ତାଙ୍କ ଭିତରେ ପରିବର୍ତ୍ତନ ଆସୁଛି, ସେ ସମୟରେ ତାଙ୍କୁ ଟିକେ ଆକଟ ପୂର୍ବକ, ସେଟା ଖାଲି ପ୍ରେମ ପୂର୍ବକ ନୁହେଁ, ଆକଟ ପୂର୍ବକ। ମନେ କରନ୍ତୁ ଆମେ କିଛି କହିଲେ ସେ ଏମିତି ମୁହଁଟା କରିକି ଆଉ ଉତ୍ତର ଦେଇଦେଲା, ୟା ତ ଆମେ କିଛି ଶାରୀରିକ ଦଣ୍ଡ ଦେବା, ୟା ତ ତାକୁ ଭୋଜନ ବନ୍ଦ କରାଇବା, ୟା ତ ତାକୁ ସୁଖ ସୁବିଧାରେ ବଞ୍ଚିତ କରାଇବା। ସେ ବୁଝିବା ଉଚିତ ସିଏ ଯେଉଁ କାର୍ଯ୍ୟ କରୁଛି ତାକୁ ବିଚାର କରିବାକୁ ପଡ଼ିଯାଏ। ଭୋକରେ ଦିନଟା ସାରା ରଖିଥିଲେ ତାକୁ ସ୍ୱାଭାବିକ ସେ ବିରକ୍ତ ବିରକ୍ତ ବେଶୀ ବିରକ୍ତ ହେଲେ ଭୋକ ଲାଗିଲେ କାନ୍ଦିବ ତାପରେ, ବୁଝୁଛନ୍ତି ନା, ରାଗିବ, ରାଗି କେତେ ସମୟ ରହିବ? ଏ ରାଗ ଯେତେବେଳେ ଭୋକଟା, ଭୋକର ଜ୍ୱାଳା ଯେତେବେଳେ ରାଗର ଜ୍ୱାଳାଠୁ ଅଧିକ ହେଇଯିବ, ତାପରେ କାନ୍ଦ ଲାଗିବ। ତାକୁ ଅନୁଭବ କରିବାକୁ ଦିଆଯିବ, ଆଉ ସେତେବେଳେ ଉପଦେଶ ପୂର୍ବକ ବି କହିବାକୁ ପଡ଼ିବ, ଏ ଜିନିଷ ଭୁଲ, ଏମିତି କଲେ ନିଶ୍ଚିତ ଭାବରେ ତୁମକୁ ସହଯୋଗ କରାଯିବ ନାହିଁ। ଯେତେବେଳେ ତୁମକୁ ଖାଇବାକୁ ଦିଆହେଉଛି, ତୁମକୁ ପିନ୍ଧିବାକୁ ଦିଆହେଉଛି, ତୁମ ପଛରେ ଏତେ ପଇସା ଖର୍ଚ୍ଚ କରାହେଉଛି, ଅଥଚ ଆମେ ଯେଉଁଥିପାଇଁ ଖର୍ଚ୍ଚ କରୁଛୁ ସେଇ ଉପଦେଶ ଯଦି ତୁମେ ଶୁଣିବା ପାଇଁ ରାଜି ନୁହଁ, ତମ ପଛରେ ଖର୍ଚ୍ଚ କରିବାର ଯଥାର୍ଥତା କ'ଣ?
ଆଜ୍ଞା। ତେବେ ଆଉ ଗୋଟେ ସମାଜରେ ଆମେ ଶୁଣିଥାଉ ଗୋଟେ ବାକ୍ୟ, ଅତିଥି ଦେବ ଭବ। ଅତିଥିମାନଙ୍କୁ ସମ୍ମାନ କରିବା, ସେମାନଙ୍କୁ ଦେବତା ତୁଲ୍ୟ ସ୍ମରି ଆମେ ସେମାନଙ୍କର ସେବା କରିବା, ଏଇଟା ଆମ ସମାଜରେ ରହିଆସିଛି। ତେବେ ପରିବାରର ଲୋକ ହୁଅନ୍ତୁ କିମ୍ବା ପରିବାରର ସନ୍ତାନମାନେ ହୁଅନ୍ତୁ, ସେମାନଙ୍କୁ ଆମେ କେମିତି ଶିକ୍ଷା ଦେବା ଉଚିତ ଯେ ସେମାନେ ଅତିଥିମାନଙ୍କ ସହିତ କିଭଳି ଭାବରେ ବ୍ୟବହାର କରିବା ଉଚିତ?
ଦେଖନ୍ତୁ, ଅତିଥି ଭିତରେ ଏକ ତ ସାମାନ୍ୟ ପରିଚିତ ଅତିଥି ବି ଅଛନ୍ତି, ଅତିଥି ଭିତରେ ବନ୍ଧୁବାନ୍ଧବ ବି ଅଛନ୍ତି। ତେଣୁ ଭିନ୍ନ ଭିନ୍ନ ପ୍ରକାର ବନ୍ଧୁବାନ୍ଧବ ଭିତରେ ବି ମନେ କରନ୍ତୁ କକା ଖୁଡ଼ି ଇତ୍ୟାଦି କିଏ ଆସିଲେ, ସେମାନଙ୍କୁ ଗୋଡ଼ ଛୁଇଁକି ପିଲାମାନେ ପ୍ରଣାମ କରିବେ, କଥାବାର୍ତ୍ତା କହିଲା ବେଳକୁ ମାର୍ଜିତ ଭାବରେ କହିବେ, ଶାଳୀନ ଭାବରେ କହିବେ। ମନେ କୌଣସି ଅତିଥି ଟିକେ ଜୋରରେ ବି କହିଦେଲେ ଆମ ପ୍ରତିକ୍ରିୟାଟା ସବୁବେଳେ ଭଦ୍ର ଥିବ, ସବୁବେଳେ ମୁହଁରେ ଫୋପାଡ଼ିଲା ଭଳି କଥାବାର୍ତ୍ତା କେବେ କରିବେ ନାହିଁ।
ଶାଳୀନତା ଥିବ,
ଜଣେ ମୋତେ କହିଲା, କ'ଣ କରିବି, ମୋ ଝିଅଟା ସବୁବେଳେ ଫୋପାଡ଼ିଲା ଭଳି ହିଁ କଥା ହେଉଛି, କ'ଣ କରିବି ସ୍ୱାମୀଜୀ?
ଆଜ୍ଞା,
ମୁଁ କହିଲି ଦେଖନ୍ତୁ, ମୁଁ ଗୋଟେ ସେ ସଟଫୁଟ ଥ୍ରୋ ଦେଖିଥିଲି, ଦେଖିଛ ତମେ ସଟଫୁଟ ଥ୍ରୋ?
ଖେଳିଲା ବେଳେ ପକାନ୍ତି,
କିନ୍ତୁ ବଲ୍ ଧରି ଫୋପାଡ଼ନ୍ତି। ସେ ସଟଫୁଟ ଥ୍ରୋରେ ଯାହାର ଯେତେ ଏନର୍ଜି ଥାଏ ସେ ସେତେ ଦୂରକୁ
ଫିଙ୍ଗି ଦେଇପାରେ ସେ ସଟଫୁଟଟା।
ମୁଁ କହିଲି ତମ ଝିଅଟା ଯେଉଁ ଫୋପାଡ଼ିଲା ଭଳିଆ କଥା ହେଉଛି, ତାପରେ ଏନର୍ଜି ଅଧିକ ହେଇଯାଉଛି।
ଆଜ୍ଞା।
ମୁଁ କହିଲି ତାକୁ ଏନର୍ଜି ଅଧିକ, ତାକୁ ଗୋଟେ କାମ କର, ତାକୁ ଖାଇବାକୁ ବନ୍ଦ କରିଦିଅ, କିଛି ଟିକେ ଏନର୍ଜି କମିବା ଦରକାର।
ଏନର୍ଜିଟା କମିଗଲେ ଇଏ ଆବାଜ
ଅଟୋମେଟିକ ତାର ଭୋକାଲ ଯୋଉ ଏନର୍ଜି ଆପେ ଆପେ କମିଯିବ।
ଇଏ ଯୋଉ ପଳଉଛି ବାକ୍ୟ ଗୁଡ଼ିକ, ଇଏ ବାକ୍ୟ ଗୁଡ଼ିକ କମିଯିବ, ପକ୍କା ପ୍ରେମ ପୂର୍ବକ, ମୁଁ କହିଲି ପ୍ରେମ ପୂର୍ବକ ଭୋକରେ ରଖିଦିଅ।
ଅଟୋମେଟିକାଲି କମିଯିବ।
ଆଜିକାଲି ପିଲାଙ୍କୁ ସୁଧାରିବା
ଆପଣ ଯୋଉ କହିଲେ ପ୍ରେମ ପୂର୍ବକ ଭୋକରେ, ସେଇଟା ମୁଁ ବୁଝିପାରିଲିନି। ଆମେ ଜଣକୁ ଯଦି ଭୋକିଲା ରଖିବା, ଗୋଟେ ପିଲାଙ୍କୁ ଦଣ୍ଡ ଦେବା ପାଇଁ ଆପଣ କହିଲେ କି ଆପଣ ତାକୁ ଭୋକରେ ରଖିବା, ଭୋକରେ ରଖିବାଟା ସେଇଟା ଗୋଟେ ଦଣ୍ଡ। ଦଣ୍ଡ ତାକୁ ପ୍ରେମ ପୂର୍ବକ ଆମେ କେମିତି ଦେଇପାରିବା?
ପ୍ରେମ ପୂର୍ବକ ବୋଲେ ଈର୍ଷ୍ୟା କରିବାନି, ଦ୍ୱେଷ କରିବାନି, ବିଗିଡ଼ିବାନି, ଛାଟିପିଟି ହବାନି, ଭିଡ଼ି ମୋଡ଼ି କିଛି। ତମେ ଆଜି ଦିନଟା ଭୁଲ କରିଥିବା କାରଣରୁ ଶ୍ରଦ୍ଧାପୂର୍ବକ ଭୋକରେ ରହିବ, ଧୀରେ କହିଦେଇ ରହିଯିବା ଆମେ, ଭିତରେ ବିଲକୁଲ ଜଳିବାନି ଆମେ। ଆଉ 2 ମିନିଟ୍ ଥରେ ଦେଖୁଥିବା ସେ ଛଟପଟ ହେଉଛି ନା ନାହିଁ, 2 ମିନିଟ୍ ଥରେ ଦେଖୁଥିବା, ତା ଅର୍ଥ କ'ଣ ହେଉଛି? ଆମ ଭିତରେ ଈର୍ଷ୍ୟା ଅଛି, ହଁ, ସମସ୍ୟାଟି ସେଇଠି।
ଆମେ ବେଶୀ ଜଳୁଛେ।
ମୁଁ ପ୍ରୀତିପୂର୍ବକ କହିବାର ଅର୍ଥ ହେଉଛି ଆମେ ଅବିଚଳିତ ରହିବା,
ଆମେ ସ୍ଥିର ରହିବା।
ଆମେ ଯୋଉ ଦଣ୍ଡ ଦେଇଛେ, ଆମ ଦଣ୍ଡ ଦେବାର ଉଦ୍ଦେଶ୍ୟ ସେ ସୁଧୁରିବା। ଆମେ ଦଣ୍ଡ ଦେବାର ସେ ଛଟପଟ ହବା ନାହିଁ। ହେଲା,
ଆମେ ଦଣ୍ଡ ପିଲାଙ୍କୁ ଦେଇଥାଉ, କିନ୍ତୁ ଦଣ୍ଡ ନିଜେ
ନିଜେ ଯେହେତୁ ଆମର ଦ୍ୱେଷ ରହିଯାଏ। ତେଣୁ ଶାସ୍ତ୍ରରେ କୁହାହେଇଛି, ଯେତେବେଳେ ଆମେ ଉଚିତ ପରିମାଣରେ କାହାର ସୁଧାର ପାଇଁ ଦଣ୍ଡ ଦେବା, ତାହା ଆମେ ପ୍ରୀତିପୂର୍ବକ ହେବା, ଦାନ୍ତ ଦେଖେଇକିରି ଦେବା, ଭିତରୁ ଜମା ବିରକ୍ତ ହେବା ସେ ଅପଦାର୍ଥ ମା ବାପା ହେଲେ ପିଲା ଯାକ ଅପଦାର୍ଥ ହୁଅନ୍ତି।
ନାହିଁ।
ମା ବାପା ପଦାର୍ଥ ହେଇଗଲେ ପିଲା ପାଇଁ ସମସ୍ୟା ନାହିଁ ଆମର, ସୁଧାରି ହେଇଯିବ, ଆରାମରେ ସୁଧାରି।
ତେବେ ଅତିଥିମାନଙ୍କୁ ଯୋଉ ଆମେ କହୁଥିଲେ କରିବା କଥା,
ବ୍ୟବହାର ତାଙ୍କୁ ସମ୍ମାନ କରିବା, ଉଚିତ ଆସନ ଦେବା, କଥା ହେଲା ବେଳେ ଉତ୍ତର ଦେଲା ବେଳେ ଭଦ୍ରତା ପୂର୍ବକ। ଘରକୁ ଯେତେବେଳେ ଅତିଥିମାନେ ଆସୁଛନ୍ତି, ଘରର ପିଲାମାନଙ୍କର ବେଶ ପୋଷାକ ବି ଶାଳୀନ ମର୍ଯ୍ୟାଦିତ ହେବା ଦରକାର।
ଏଇଟା ଗୋଟେ ସବୁଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା,
ସବୁଠୁ ବଡ଼ ଜିନିଷ। ଆଉ ବିଶେଷ କରିକିରି ଘରର ବ୍ୟବହାର ଭିତରେ ଯେତିକି ଯେତିକି ଝିଅମାନଙ୍କର ବୟସ ବଢ଼ୁଛି, ତାଙ୍କର ବେଶ ପୋଷାକ ଟିକେ ଶାଳୀନ ଏବଂ କଥାବାର୍ତ୍ତା ବି।
ବ୍ୟବହାରରେ ସବୁବେଳେ ଆମେ କୁହନ୍ତି ଯେ ସଂଯମତା ରକ୍ଷା କରିବା, ଆଉ ବ୍ୟବହାରରେ ବି ଗୋଟେ ପବିତ୍ରତା ଆଣିବା। ଏଇ ଯୋଉ ଦୁଇଟି ଶବ୍ଦ ଆମେ ବ୍ୟବହାର କରୁ ବ୍ୟବହାର ପାଇଁ, ତା ବିଷୟରେ ଆପଣ କ'ଣ ବୁଝେଇବେ?
ଦେଖନ୍ତୁ, ସଂଯମ ଆଉ ପବିତ୍ରତା, ଏ ଯୋଉ ଦୁଇଟି ଶବ୍ଦ, ସଂଯମ ମାନେ କ'ଣ? ସଂଯମ ଶବ୍ଦର ଅର୍ଥ ହେଲା ଯେଉଁ ଇନ୍ଦ୍ରିୟ ଦ୍ୱାରା ଯେତିକି ଚେଷ୍ଟା କରିବା ଦ୍ୱାରା ସେଇଟା ଶୋଭନୀୟ ହୁଏ, ମର୍ଯ୍ୟାଦିତ ହୁଏ, ପ୍ରଶଂସନୀୟ ହୁଏ, ସେତିକି କରିବା ହେଉଛି ଏକ ସଂଯମ। ଯେମିତି ରସନା, ବାଣୀର ସଂଯମ କରିବା, ଅଧିକ କହିବା, ଉପରେ ପଡ଼ିକିରି କହିବା ନାହିଁ, ବଡ଼ ଲୋକମାନେ ଆଲୋଚନା କଲେ ମଝିରେ ଅଯଥା ସଜେସନ୍ ଦେବା ନାହିଁ। ତେଣୁ ଇଏ ହେଉଛି ସଂଯମପୂର୍ଣ୍ଣ ବ୍ୟବହାର। ଘରେ ଉଛଲକୁଦ କରିବା ନାହିଁ, ଡିଆଁ ଚାଲିଲା ବେଳକୁ ଚାଲିବା, ଚାଲିଲା ବେଳକୁ ଘୋଡ଼ା ନାଚ ଭଳିଆ ଚାଲିବା ନାହିଁ। ପ୍ରତ୍ୟେକ ଜିନିଷରେ ମଣିଷର ଯେଉଁ ବ୍ୟକ୍ତିତ୍ୱ ନା, ତାର ସବୁଯାକ ବ୍ୟବହାର ଉପରେ ନିର୍ଭର କରେ। ପ୍ରତ୍ୟେକ ଅଙ୍ଗ ଗଲାବେଳକୁ ଆମେ ଠିଆ ହେଇଥିବା, କାହା ସାଙ୍ଗେ କଥା ହେଉଥିବା, ଅଣ୍ଟାରେ ଗୋଟେ ବଡ଼ ବଡ଼ ଲୋକ ବସନ୍ତି, ଏମିତି ଠିଆ ହେଇଥିବା, ଇଏ ଗୋଟେ
ଶରୀରର ବି ଗୋଟେ ସଂଯମତା ରକ୍ଷା କରିବା, ଅଙ୍ଗଭଙ୍ଗୀରେ ବି ଗୋଟେ ସଂଯମତା ରକ୍ଷା କରିବା ଦରକାର।
ଶରୀରର ଗୋଟେ ସଂଯମ,
ଆଜ୍ଞା,
ମନେ କରନ୍ତୁ ବଡ଼ ଲୋକମାନେ ଅଛନ୍ତି, ଦିହା ପକେଟରେ ହାତ ଦିଟା ପୁରେଇ ଦେଇକି ଗୋଟେ କଥା ହେଉଥିବ, ମାନେ ବହୁତ ଜିନିଷ ଅଛି ବ୍ୟବହାରରେ, ଯେଉଁଟାକି ମଣିଷ ଗୋଟେ
ଭଦ୍ରତାର ପରିଚୟ ଦେଇପାରିବ ଯଦି ଆମେ ଟିକେ ଛୋଟ ଛୋଟ କଥାକୁ ରଖିବା। ଆଉ ପବିତ୍ରତା, ବ୍ୟବହାରରେ ଯୋଉ ପବିତ୍ରତା।
ଦ୍ୱିତୀୟ ଜିନିଷ ହେଉଛି ପବିତ୍ରତା। ପବିତ୍ରତା ହେଲା ଯେ ବଡ଼ ଲୋକଙ୍କ ପ୍ରତି ଯେତେବେଳେ ସମ୍ମାନ ବୋଧ ରହେ, ସେ ଗୋଟେ ମନରେ ପବିତ୍ରତା ରହେ। ସାନ ଲୋକମାନଙ୍କ ପ୍ରତି ଯେତେବେଳେ ଗୋଟେ ସ୍ନେହ ବିଚାର ରହେ, ସେ ଗୋଟେ ପବିତ୍ରତା ରହେ।
ସେ ବ୍ୟବହାରରେ ଗୋଟେ ପବିତ୍ରତା ଆସିଥାଏ।
ପବିତ୍ରତା ମାନେ ସମ୍ମାନପୂର୍ଣ୍ଣ ଭାବରେ ବ୍ୟବହାର।
ଆଜ୍ଞା। ତେବେ ଆଉ ଅନେକ କ୍ଷେତ୍ରରେ ଦେଖାଯାଇଥାଏ ଯେ ମାତା ପିତା ମାନେ ସେତିକି ମିଷ୍ଟଭାଷୀ ହେଇନଥାନ୍ତି, ସେମାନଙ୍କ ଆଚରଣରେ
ଆମର ବ୍ୟବହାରରେ ଆହୁରି ଦୁଇ ତିନିଟା ଜିନିଷ ଅଛି। ଗୋଟିଏ ତ ହେଲା ଇଏ ଘରର ବ୍ୟବହାର, ଆହୁରି ଗୋଟେ ବାହାରର ବ୍ୟବହାର।
ବାହାର ବ୍ୟବହାରରେ ଆମେ ବି କହିପାରିବା, ଯଦି ବିଦ୍ୟାଳୟ ପରିସରରେ ପିଲାମାନେ ବହୁତ ସମୟ ରହୁଛନ୍ତି, ସେଇ ସମୟ ତକ ସେମାନେ ଶିକ୍ଷକ ଶିକ୍ଷକ କେମିତି ବ୍ୟବହାର କରିବେ?
ଦିଟା ବ୍ୟବହାର, ସେଠି ଶିକ୍ଷକ ଶିକ୍ଷୟିତ୍ରୀ, ସାଙ୍ଗସାଥି।
ସାଙ୍ଗସାଥି, ଆଜ୍ଞା, ସେ ବ୍ୟବହାରଟା କେମିତି ହେବା ଦରକାର?
ଏଇଟା ହେଉଛି ଗୋଟେ ବଡ଼ ବ୍ୟବହାର ଯେ ଆମେ ପିଲାମାନ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ବି ମଧୁର ବ୍ୟବହାର କରିବା। ଆମେ ବିଦ୍ୟାଳୟକୁ ଯାଉଛେ, ବିଦ୍ୟାଳୟରେ ଆମର ବ୍ୟବହାର କ'ଣ ନା ବିଦ୍ୟାଳୟର ପଦାର୍ଥ ଗୁଡ଼ିକୁ ଉଚିତ ଭାବରେ ଆମେ ବ୍ୟବହାର କରିବା।
କରିବା।
ମନେ କରନ୍ତୁ ଶିକ୍ଷକ ନାହାନ୍ତି, ଆମେ ଷ୍ଟେଜ୍ ଉପରେ ଚଢ଼ିଲେ, ଆମେ ଚୌକି ଉପରେ ଚଢ଼ିଲେ, ଆମେ ଉପରେ ଡେଇଁଲେ, କେଉଁଠି ଚୌକି ଭାଙ୍ଗିଦେଲେ, କେଉଁଠି ଟଏଲେଟ୍କୁ ଯାଇଛେ, ସେ ନଳକୁ ଇଆଡ଼େ ସିଆଡ଼େ ମୋଡ଼ି ଦେଇକିରି ତାକୁ ନଷ୍ଟ କରିଦେଲେ, ଏ ସବୁ ହେଉଛି ଅନୁଚିତ ବ୍ୟବହାର। କେଉଁଠି ଅଳିଆ କଲେଣି, ଶିକ୍ଷକ ନଥିଲେ ପାଟିତୁଣ୍ଡ କଲେନି, ଚାଲିକି ଯାଉଛେ ଗାଈ ଗୋଠ ଭଳିଆ ହେଇ ଦୌଡ଼ୁଛେ ଯେଉଁଠି, ଏ ସବୁ ଜିନିଷ ଗୋଟେ ମଣିଷର, ଦେଖନ୍ତୁ, ମଣିଷ ଗୋଟେ ଶୈକ୍ଷିକ ପ୍ରାଣୀ, ସେ ବହୁତ ଯାହା ଶିଖେ ସେ ସେଗୁଡ଼ାକ ଧୀରେ ଧୀରେ ତାର ବ୍ୟବହାର ଅଙ୍ଗ ହେଇଯାଏ।
ବ୍ୟବହାରରେ ଦେଖାଏ,
ତାର ପ୍ରତ୍ୟେକ ବ୍ୟବହାର ପରବର୍ତ୍ତୀ ବ୍ୟବହାରକୁ ପ୍ରଭାବିତ କରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ତାର ପ୍ରତ୍ୟେକ ବ୍ୟବହାର ପରବର୍ତ୍ତୀ ବ୍ୟବହାରକୁ
ଗୁରୁତ୍ୱପୂର୍ଣ୍ଣ ବ୍ୟବହାର ପ୍ରଭାବିତ କରିଥାଏ।
ପ୍ରଭାବିତ ସେ ଥରେ ଗୋଟେ ଅନିୟନ୍ତ୍ରିତ ହେଲେ ପରବର୍ତ୍ତୀ ପଦକ୍ଷେପ ବି ଅନିୟନ୍ତ୍ରିତ, ତାପରେ ଆଉ ଟିକେ ଅନିୟନ୍ତ୍ରିତ, ତାପରେ ଆଉ ଟିକେ ଅନିୟନ୍ତ୍ରିତ ହେଇଯାଏ। ଆଜି ଟିକେ ପାଟି କଲେ କାଲିକି ସୁଯୋଗ ମିଳେ ଆଉ ଟିକେ କରେ, ଆଉ ଟିକେ। ତେଣୁ ମୂଳରୁ ହିଁ ଆମକୁ ସବୁବେଳେ ସତର୍କ ହେବାକୁ ପଡ଼ିବ। ଏବଂ ବିଦ୍ୟାଳୟକୁ ପଠେଇଦେଲେ ବୋଲି ମାତା ପିତା ନିଶ୍ଚିନ୍ତ ହେଇଯିବା ଉଚିତ ନୁହେଁ। କାହିଁକି ଆଜିକାଲି ବିଦ୍ୟାଳୟର ପରିସର ଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କ୍ଷମତା ବହୁତ ସଂକୁଚିତ। ସେମାନେ ଜୋରରେ କିଛି କହିଲେ ମଧ୍ୟ ତାଙ୍କ ନାଁରେ କୋଉଠି କେସ୍ କରିଦେବାର କେସ୍ ହେଇଯିବାର ସମ୍ଭାବନା, କିଏ ଇଏ ଗୋଳିଆ ପାଣିକୁ ଓହ୍ଲେଇବ କାହିଁକି, ଗୋଡ଼ ଧୋଇବ କାହିଁକି, ଯାହା ଛୁଆ ସେ ସମ୍ଭାଳ।
ବିଭିନ୍ନ ପ୍ରକାର ନିୟମ ଲାଗୁ।
ଯେହେତୁ ଆମେମାନେ କୋଉଠେ କୌଣସି ଗୋଟିଏ ଶିକ୍ଷକ କି ଦୁଇଟା ଶିକ୍ଷକ କି ତିନିଟା ଶିକ୍ଷକ, ଲକ୍ଷେ ଶିକ୍ଷକ ଭିତରେ କୌଣସି ଭୁଲ ଆଚରଣ କଲେ, ଆଉ ତା ବି ଆମର ଗୋଟେ ସାମଗ୍ରିକ ପରିଣାମ, ଆମେ ବି ଶିକ୍ଷକ ନେଲା ସାର୍ଟିଫିକେଟ୍ ଦେଖିନେଲୁ, ଆଉ କିଛି ଆଚରଣ ଦେଖିଲୁନି, ତ ତାର ଦ୍ୱାରା ଆମେ ଗୋଟେ ଏମିତି ନିୟମ କରିଦେଲୁ ଏଇଟା ଗୋଟେ ଦଣ୍ଡମୁକ୍ତ ଅଞ୍ଚଳ। ଦଣ୍ଡ ଯୋଉଠୁ ଉଠିଗଲା ସେଇଟା ଗୋଟେ ଉଦ୍ଦଣ୍ଡ ଅଞ୍ଚଳ। ପିଲା ଡେଇଁଲେ ବି ସାର୍ଙ୍କର କିଛି କରିବାର ନାହିଁ, ଆଉ ଯିଏ ନିୟମ କରୁଛି ତାର ବି କିଛି ସମସ୍ୟା ନାହିଁ। ବୁଝିଲେ କି? ଏଇଟା ସେତେବେଳେ ବଦଳିବ ଯେତେବେଳେ ମା ବାପା ମାନେ ସମସ୍ତେ ମିଶିକିରି ଆଉଥରେ କହିବେ ଯେ କିଛି ଦଣ୍ଡ କେବଳ ଶାରୀରିକ ହିଁ ନୁହେଁ, ଦଣ୍ଡ ଅନେକ ପ୍ରକାର ଅଛି। କିନ୍ତୁ ଆମେ ଯଦି କିଛି ବି ନ କରିବା, ଫେର ଆମ ପିଲାକୁ ଶିକ୍ଷକ କ'ଣ ପାଇଁ ଚିନ୍ତା କରିବେ, ମଲେ କେତେ ବଞ୍ଚିଲେ କେତେ, ତାର ସୀମା ଜାଣିଛି। ସିଏ ଜୋରରେ କହିଲେ ମୋତେ ବାଡ଼େଇଲା ଭଳି କେସ୍ ହେଇଯିବ।
ତେଣୁ ସବୁଠି ଗୋଟେ ପରିସୀମାରେ ରହି ଆମେ ଯଦି ନିଜକୁ ମାର୍ଜିତ କରିପାରିବା,
ସେଇଥିରେ ଆମେ ମା ବାପା ମାନେ ଶିଖେଇବା। ଦେଖ, ଶିକ୍ଷକ ଆଉ କହିବେ କି ମୋତେ ଆସି ମୁଣ୍ଡିଆ ମାରେ ବୋଲିକିରି, ସେଟା ମା ବାପାଙ୍କର କଥା।
ସବୁଠୁ ବଡ଼ ଦାୟିତ୍ୱ ହେଉଛି ମା ବାପାଙ୍କର, ଯିଏ
ପିଲାଟା ଘର ବାହାରେ ବି ଉଚିତ ବ୍ୟବହାର କରୁଛି କି ନାହିଁ ପ୍ରଶିକ୍ଷଣ ଘରେ ମାତା ପିତା ଦେବା ଉଚିତ।
ସେଟା ବି ତେଣୁ ବ୍ୟବହାର ସମସ୍ତଙ୍କ ପାଇଁ ଉଚିତ ହେବା ଦରକାର, ଆଉ ସମସ୍ତେ ଆମ ବ୍ୟବହାରରେ ଖୁସି ହୁଅନ୍ତୁ, ଏହା ହିଁ ଆମେ ଆଶା କରିବା। ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଜଣାଇ ଚିଠି ନିଶ୍ଚୟ ଲେଖିବେ। ତା ସହିତ ଆପଣମାନଙ୍କର ଯଦି କିଛି ସମସ୍ୟା ଅଛି ତାହେଲେ ଆମକୁ ଲେଖି ଜଣାନ୍ତୁ। ଆଜି ତ ସମୟ ହେଇଛି, ଆମକୁ ତାହେଲେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।